ଗୋଟେ ପିରିୟଡ଼ରେ ସିନେମାରେ ତାକୁ ମୁଁ ମର୍ଡ଼ର କରୁଛି। ସେ ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚି ଯାଉଛନ୍ତି। ଆଉ ରାମଚନ୍ଦ୍ର ଦେବ ଯେହେତୁ ପ୍ରଥମେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସେଇଟା ହିଁ ତ ମୁଖ୍ୟ କାହାଣୀ। ଆଉ ନବକଳେବର ସେ କରିପାରୁଛନ୍ତି। ତ ସେତେବେଳେ ମୋର ଚ୍ୟାଲେଞ୍ଜିଂ ଥିଲା ସେ ସମୟରେ, ମାନେ ଘୋଡ଼ା ତାଙ୍କ ସହିତ ମାନେ ଫାଇଟ୍ କରିବା।
ଫାଇଟ୍ କରିବାଟା।
ଆଉ ସେଇ ସମୟରେ ମୁଁ ଯେତେବେଳେ ଗଲି, ସବୁବେଳେ ମୋତେ ସେ ପଚାରେ, ଜ୍ୟୋତି ବହୁତ ଥର ମୋତେ ପଚାରିଛି, "ଭାଇ, ଆପଣ କ'ଣ କରୁଛନ୍ତି? ଘୋଡ଼ା ମୋ ବୋଲ ମାନୁନି, ଆପଣ କ'ଣ କରୁଛନ୍ତି? ଆପଣ ଘୋଡ଼ା କାହିଁ ବୋଲ ମାନୁଛି?" ଇଏ ଖାଲି କହିବ, "ନାଇଁ ନାଇଁ, କେଦାର ଗୋଟେ ମନ୍ତ୍ର ଜାଣିଛି।" ଶମ୍ଭୁ ସବୁବେଳେ କହିବ।
ନାଇଁ।
ତା କାନରେ କହିବ।
ଇଏ କ'ଣ କରିବ, ଯାଇକିରି ଘୋଡ଼ାକୁ ଟିକେ ହକ୍ କରିବ, ଘୋଡ଼ାକୁ ଟିକେ ଜାକିବ, ତାକୁ ଟିକେ ମାଲିସ କରିବ ଆଉ ତାର ଲାଳଟାକୁ ନେଇ ନିଜ ଦେହରେ ବୋଳିଦେବ। ମାନେ ଘୋଡ଼ା ଭାବିବ ଯେ ଇଏ ମୋ ଲୋକଟା।
ଏ ତାକୁ ପୁରା ଟେନସନ୍ ଦେଲା, କହିଲା ଇଏ ଗୋଟେ ମନ୍ତ୍ର ଜାଣିଛି, ତା କାନରେ ଫୁଙ୍କି ଦେଉଛି, ସେଥିପାଇଁ ଘୋଡ଼ା ତା କଥା ମାନୁଛି। ଭଗବାନଙ୍କ ଆଶୀର୍ବାଦ। ମୁଁ କିନ୍ତୁ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପଣ ହେଇକି ସେ ଘୋଡ଼ା ଉପରେ ବସେ। ଭାଇ, ରଖିଲେ ରଖିବୁ, କାରଣ ମୁଁ ଆଖି ଆଗରେ ଦେଖିଛି ସୀତମର ଅବସ୍ଥା କ'ଣ ହେଲା। ଆଉ ରଖିଲେ ରଖିବୁ, ମାରିଲେ ମାରିବୁ, ଯାହା କରିବୁ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସବୁ ଭିତରେ ସେ ଗୋଟିଏ କଥା ସ୍ପଷ୍ଟ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ସେ ଭାବ ବିନୋଦିଆ ଠାକୁର, ସେ ଲୀଳାମୟ, ଭକ୍ତ ସାଙ୍ଗରେ ସବୁବେଳେ ଲୀଳାଖେଳା କରନ୍ତି ଏବଂ ଜନ୍ମବେଦୀରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ଆଜି ହେଉଛି ଶେଷ ଦିନ, ନବମୀ ସନ୍ଧ୍ୟା ଦର୍ଶନ। ଭକ୍ତକୁ ଜନ୍ମ ଦିଅନ୍ତି ସେ, ଦୁଃଖ ଦିଅନ୍ତି, ଯାତନା ଦିଅନ୍ତି, କଷ୍ଟ ବି ଦିଅନ୍ତି ଏବଂ ତାଙ୍କ ଭକ୍ତିକୁ ଅନୁଭବ କରିବା ପାଇଁ ସେ ହିଁ ସାମର୍ଥ୍ୟ ଦିଅନ୍ତି। ଲୀଳା କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଉଦ୍ଧାର ପାଇବା ପାଇଁ ତାଙ୍କଠାରୁ ଭକ୍ତମାନେ ପ୍ରାର୍ଥନା କରନ୍ତି। ଶ୍ରୀ ଜଗନ୍ନାଥଙ୍କର କଥା ଆଉ ଗାଥାକୁ ନେଇ ସାଇ ଶ୍ରଦ୍ଧା ପ୍ରଡକ୍ସନ ନିର୍ମାଣ କରିଛି ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର, ଯାହା ଆଜି ଅର୍ଥାତ୍ ଜୁଲାଇ 4 ତାରିଖରେ ମୁକ୍ତିଲାଭ କରିବା ପାଇଁ ଯାଉଛି, ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏବଂ ଏହି ଚଳଚ୍ଚିତ୍ରରେ ଯେଉଁମାନେ କଳାକାର ଅଛନ୍ତି, ସେ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି, କେଦାର ମିଶ୍ର ଆଉ ଶମ୍ଭୁ ଖୁଣ୍ଟିଆ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଆଜି ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ଜୟ
ଜୟ ଶ୍ରୀ ଜଗନ୍ନାଥ।
ଆପଣ ଦୁଇ ଜଣ ବହୁତ ବଢ଼ିଆ ଚରିତ୍ରରେ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ପ୍ରଭୁଙ୍କର ସେବାୟତ ବି, ପ୍ରଭୁଙ୍କୁ ସେବା କରିଛନ୍ତି, ତାଙ୍କ ଫିଲ୍ମରେ କାମ କରିବା ପାଇଁ ସୁଯୋଗ ପାଇଛନ୍ତି। ଇଏ ଫିଲ୍ମ ଜଗନ୍ନାଥଙ୍କ ମହିମା ନୁହେଁ, ଜଗନ୍ନାଥଙ୍କର ଇତିହାସ କଥା। ପ୍ରଭୁଙ୍କ ମନ୍ଦିର ଉପରେ କେମିତି ଆକ୍ରମଣ ହେଇଥିଲା, ପ୍ରଭୁଙ୍କୁ କେତେ ଥର ମନ୍ଦିର ଛାଡ଼ିବା ପାଇଁ ପଡ଼ିଛି, ସେ ଭକ୍ତମାନେ କେମିତି ତାଙ୍କୁ ନେଇ କୋଉଠି ରଖିଛନ୍ତି, ଆ ଉପରେ ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆପଣଙ୍କର ଚରିତ୍ର ବିଷୟରେ, ଫିଲ୍ମ ବିଷୟରେ ଜାଣିବା ପାଇଁ ଚାହିଁବି।
ଏ ସିନେମାରେ ମୁଁ ରାମଚନ୍ଦ୍ର ଭଞ୍ଜ କ୍ୟାରେକ୍ଟର କରିଛି, ଯେଉଁ ସାମନ୍ତ ରାଜା ଯିଏ ଥିଲେ, ଓଡ଼ିଆମାନଙ୍କର ସାମନ୍ତ ରାଜା ଯିଏ ଥିଲେ, ସିଏ ଏଥିରେ ବହୁତ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥିଲା, କାରଣ କେବଳ ଅଭିନୟତା ସହିତ ଯେଉଁ ଘୋଡ଼ାରେ ଯିବା, ଯୁଦ୍ଧ କରିବା, ଗୋଟେ ହାତରେ ଲଗାମ, ଗୋଟେ ହାତରେ ଖଣ୍ଡା, ଏସବୁ ଧରିକିରି ମାନେ ବହୁତ ଟ୍ରେନିଂ ବି ସେଇଥିପାଇଁ ପ୍ରଯୋଜିକା ଦିଏ, ଆମର ଯିଏ ନିର୍ଦ୍ଦେଶିକା ଯିଏ ଥିଲେ ବିନି ଅପା, ସିଏ ବହୁତ ଏଥିପାଇଁ ମାନେ ଦାୟିତ୍ୱବାନ ଥିଲେ। ସମସ୍ତଙ୍କୁ ବହୁତ ଭଲ ଟ୍ରେନିଂ ଦିଆଯାଇଥିଲା। ତାପରେ ଏଇ କ୍ୟାରେକ୍ଟର ପାଇଁ ମୁଁ ଯେତେବେଳେ ପାଇଲି, ଖବର ପାଇଲି, ସେତେବେଳେ ମୁଁ ନବକଳେବରର ନାଟକଟାକୁ ଦେଖି ସାରିଥିଲି। ଶଙ୍କର ତ୍ରିପାଠୀଙ୍କର ଯେଉଁ ନାଟକଟାକୁ ମୁଁ ଦେଖି ସାରିଥିଲି, ତ ସେଥିରେ ଯେଉଁ ଭୂମିକା ଗୁଡ଼ାକ ଦେଖିକିରି ମୁଁ ଭାବୁଥିଲି ଯେ ପୁରୀର ରାଇଟର ଆଉ ଏଥିରେ ମୁଁ ଟିକେ ଯଦି କିଛି ଅଭିନୟ କରିପାରିଥାନ୍ତି, କାରଣ ପୁରୀରେ ଏଇଟା ସେତେବେଳେ ସ୍କ୍ରିନିଂ, ମାନେ ଗୋଟେ ସ୍ପେଶାଲ ସ୍କ୍ରିନିଂ ଚାଲିଥିଲା। ସେଥିରେ ମୁଁ ଯାଇଥିଲି, ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲି, ସେଠି ଦେଖିଥିଲି। ସେ କହିଥିଲେ, "କେମିତି ଲାଗୁଛି?" ମୁଁ କହିଲି, ମୁଁ ବହୁତ ଭଲ ଲାଗୁଛି। ତାପରେ ସେଥିରେ ଯେଉଁ ଗୀତ ଗୋଟେ, ମାନେ ଗୋଟେ ସିନେମାର 50% ହେଉଛି ତାର ମ୍ୟୁଜିକ୍। ତ ଏଥିରେ ମଳୟ ମିଶ୍ର ଆଉ ଆମର ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ତାଙ୍କର ଯେଉଁ ଲେଖା, ମାନେ ଆଜି ରିଲିଜ୍ ହେବାକୁ ଯାଉଛି ଆଉ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହଲ୍କୁ ଆସୁଛନ୍ତି ଆଉ ଏଥିରେ ଦର୍ଶକ କେହି ନାହାନ୍ତି, ଏଥିରେ ସବୁ ଭକ୍ତ। ମାନେ ଏଇଟା ଆରମ୍ଭରୁ ସମସ୍ତେ କହୁଛନ୍ତି, କିନ୍ତୁ ଆଜି ଆମେ ଦେଖିବୁ ଆଉ ସେଇ ଆମର ଆମେ ତ ପରୀକ୍ଷା ଦେଇସାରିଛୁ, ଆଜି ତାର ଫଳ ବାହାରିବ, ଯେମିତି ରେଜଲ୍ଟ ବାହାରିବ। ସିଏ ଆମକୁ ମହାପ୍ରଭୁ ବହୁତ ଘାତ ପ୍ରତିଘାତ ଭିତରେ ଏ ସିନେମା ସରିଛି।
ବୋଝେ 3 ବର୍ଷ ମାନେ ଲାଗିଯାଇଛି ଏଇ ସିନେମା କମ୍ପ୍ଲିଟ୍ କରିବାକୁ, କାରଣ ବିଭିନ୍ନ ଜାଗାରେ ହେଇଛି, ମାନେ କେବଳ ଓଡ଼ିଶା ଭିତରେ
ସବୁଆଡ଼େ ସୁଟିଂ ହେଇଛି ଏବଂ 2ରୁ 2.5 ବର୍ଷ ପାଖାପାଖି ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିଛି। କେଦାର ସାର୍ଙ୍କ ଚରିତ୍ର ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି, କାହିଁକିନା ଭକ୍ତମାନେ ଆଉ ଦର୍ଶକ ଆମେ କହିପାରିବାନି, ଫିଲ୍ମ କହିପାରିବାନି, ଇଏ ପ୍ରଭୁଙ୍କର ଇତିହାସ, ପ୍ରଭୁଙ୍କର ଗାଥା ଦେଖିବା ପାଇଁ ଭକ୍ତମାନେ ଯିବେ। ଆପଣଙ୍କର ଚରିତ୍ର?
ମୋ ଚରିତ୍ର ହେଉଛି ଯେଉଁ ଆମେ ଆରମ୍ଭ ହେଉଛି ଜଣେ ଗଜପତି ମୁକୁନ୍ଦ ଦେବଙ୍କଠୁ, ଏ ସିନେମାର ଶେଷ ଭାଗରେ ଆସୁଛନ୍ତି ରାମଚନ୍ଦ୍ର ଦେବ, ଯାହା ସମୟରେ ପୁଣି ନବକଳେବର ହେଇଛି। ତ ଫାର୍ଷ୍ଟ ହାଫ୍ରେ ଯେତେବେଳେ ଗଜପତି ମୁକୁନ୍ଦ ଦେବଙ୍କ ଆସୁଛି, ସେତେବେଳେ ଉତ୍କଳର ଗଜପତି ମୁକୁନ୍ଦ ଦେବଙ୍କର ମୁଁ ହେଉଛି ସେନାପତି, ସେନାଧ୍ୟକ୍ଷ, ଦୁର୍ଗା ଭଞ୍ଜ ଚରିତ୍ରରେ ମୁଁ ଆସିଛି। ଏଇ ନାଟକ ଯେତେବେଳେ ହେଇଥିଲା ନବକଳେବର, ସେତେବେଳେ ମୋତେ ଗୋଟେ ଚରିତ୍ର କିଛି କରିବା ପାଇଁକା ମୋତେ ଅଫର୍ ମିଳିଥିଲା। ଅସୁସ୍ଥତା ଯୋଗୁଁ ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଥିବା ଯୋଗୁଁ ଆଉ ସେଇ ସମୟରେ ନାଟକରେ ଜଏନ୍ କରିପାରିନଥିଲି। କିନ୍ତୁ ମନରେ ବହୁତ ବଡ଼ ଅଫସୋସ ରହିଥିଲା ଯେ ଜଗନ୍ନାଥଙ୍କ ଉପରେ ନାଟକଟା ମୁଁ କରିପାରିଲିନି, କାରଣ ସେତେବେଳକୁ ଆପଣମାନେ ଜାଣିଥିବେ ଓଡ଼ିଶାରେ ସେଇ ଶଙ୍କର ଭାଇନାଙ୍କର, ଶଙ୍କର ତ୍ରିପାଠୀ ମହୋଦୟଙ୍କର ଲେଖା ଆହେ ନୀଳଶୀଳ ପୁରା ମାତ କରିଥାଏ। ତ ସେ ସମୟରେ ପୁଣି ଜଗନ୍ନାଥଙ୍କ ସବଜେକ୍ଟ ଗୋଟେ ଏତେ ସୁନ୍ଦର ନାଟକ, ଏବଂ ସେ ନାଟକ ଦେଖିଲା ପରେ ବି ଯେହେତୁ ଆମେ ଥିଏଟରରୁ ଆରମ୍ଭ, ତ ଥିଏଟର ଦେଖିଲା ପରେ ମନ ବହୁତ ଇଏ ଥାଏ, ଏତେ ସୁନ୍ଦର ନାଟକ କରୁଛନ୍ତି, ଆମେ କେତେ ନାଟକ କରୁଛେ, କିନ୍ତୁ ଏଇଭଳି ଆମକୁ ସୁଯୋଗ କେବେ ଆଉ ଆସୁନି। ତ ସେଇ ସୁଯୋଗ ହାତ ଛଡ଼ା ବହୁତ ଦୁଃଖିତ ଥିଲି, ମନରେ ବହୁତ କ୍ଷୋଭ ଥିଲା। ତ ଠିକ୍ ଅଛି, ଭାଗ୍ୟରେ ନାହିଁ, ଭଗବାନ ଯେବେ ଚାହିଁବେ। ଆଗରୁ ଅତୀତରେ ପୌରାଣିକ ନାଟକ ଆମେ ବହୁତ କରିଛୁ, ଛୋଟବେଳୁ ବହୁତ ଗୁଡ଼ିଏ ନାଟକ କରିଛୁ, କିନ୍ତୁ ଆଜିକାଲିକା ଭିତରେ ଆଉ ସେସବୁ ଜିନିଷ ହେଉନି। ପୁଣି ସେ ଟ୍ରେଣ୍ଡ ଫେରିବ, ଏମିତି ହେବ, ସେଟା କେହି କେହି ଭାବିନଥିଲେ।
ଭାବିନଥିଲେ?
ମୁଁ କ'ଣ, କୌଣସି କଳାକାରମାନେ ସେତେବେଳେ ଭାବିନଥିଲେ। ତ ନବକଳେବର ଯେତେବେଳେ ନ କରିପାରିଲି, ବହୁତ ଦୁଃଖ ତ ଥିଲା। ହଠାତ୍ ଗୋଟେ ମେସେଜ୍ ଆସିଲା, ନିଜେ ବିନି ମ୍ୟାଡ଼ାମ୍ ଫୋନ୍ କଲେ। ଆମ ଭିତରେ ରିଲେସନ୍ ବହୁତ ଷ୍ଟ୍ରଙ୍ଗ, ଆଗରୁ ଆମେ ବହୁତ ଏକାଠି କାମ କରିଛୁ। ତ ବିନି ମ୍ୟାଡ଼ାମ୍ ଫୋନ୍ କରି କହିଲେ, କେଦାର, ଆଉ ନବକଳେବରଟା ମୁଁ ସିନେମା କରୁଛି। ମୁଁ କହିଲି, ରିଅଲି? ନା। ହଁ। ଆଉ ମୁଁ କାହିଁକି ଫୋନ୍ କରୁଛି କହିଲ? ମୁଁ କହିଲି, କହୁନାହାନ୍ତି। ନା, ତମେ ଗୋଟେ ସେଥିରେ ଚରିତ୍ର କରିବ। ମୁଁ କିଛି ସମୟ ପାଇଁ ଆଗ ରହିଗଲି ଯେ ନାଟକରେ ରହିପାରିଲିନି, ସିନେମା ହେବ, ସିନେମାରେ ମୁଁ ଚରିତ୍ର ପାଇବି, ଟିକେ ରହିଗଲି। ମୁଁ ପ୍ରଭୁଙ୍କର ଏଇ କି ଲୀଳା, ମୁଁ କିଛି ବୁଝିପାରୁନି। ତ ବାଇ ଦ we ଯେତେବେଳେ ଆସିଲା, ମୁଁ ଠିକ୍ ଅଛି, ମୁଁ କରିବି। ଆଉ ନା, ସମୟ ଦେବ ତ? ଯେହେତୁ ମୁଁ ଚାକିରି ବି କରୁଥାଏ, ତା ସାଙ୍ଗରେ ଏଇଟା କରୁଥାଏ। ମୁଁ କହିଲି, ହଁ, ସିନେମା ପାଇଁ ଆଉ ଜଗନ୍ନାଥଙ୍କ ଇଚ୍ଛା ଥିଲେ ନିଶ୍ଚିତ କରିବି। ତ ସେ ସୁଯୋଗ ଆସିଲା ଏବଂ ଯେତେବେଳେ କାଷ୍ଟିଂ ହେଲା, ମୋତେ ଅନ୍ୟ କୌଣସି ଗୋଟେ ଚରିତ୍ର ପାଇଁ ବୋଧେ କାଷ୍ଟିଂ କରାହେଇଥିଲା। ତାପରେ ଯେତେବେଳେ ମୁଁ ଗଲି, ଶଙ୍କର ଭାଇନା ଥିଲେ ଆଉ ବିନି ମ୍ୟାଡ଼ାମ୍ ଥିଲେ, ତାଙ୍କ ଘରେ ଦେଖା ହେଲି, ମିଟିଂ ହେଲା। ତ ମୋତେ ଏଇ ଚରିତ୍ର ପାଇଁ ଫାଇନାଲ୍ କଲା ଯେ ଯେହେତୁ ଗଜପତିଙ୍କ ସହିତ ସିନେମାର ପୁରା ମୁଁ ସେନାଧ୍ୟକ୍ଷଙ୍କର।
ତାମାନେ ପ୍ରଭୁ ଚାହିଁଲେ ବୋଧେ କେବଳ ଥିଏଟରରେ ଆପଣ ସୀମିତ ରୁହନ୍ତୁ ନାହିଁ, ସବୁଦିନ ପାଇଁ କ୍ୟାମେରାରେ କଏଦ ହେଇକି ରୁହନ୍ତୁ ଏବଂ ଯେତେବେଳେ ଦର୍ଶକ ଚାହିଁବେ ଆପଣଙ୍କୁ ଦେଖିପାରିବେ।
ଦେଖିପାରିବେ, right.
ସେଥିପାଇଁ ଏଭଳି ଗୋଟେ ସୁଯୋଗ।
ଅନେକ କାମ ଭିତରେ ଏମିତି କାମ ଗୋଟେ।
ଆପଣ ବହୁତ ଥିଏଟର କରିଛନ୍ତି, ଯେମିତି କହୁଥିଲେ କି ସମ୍ଭବଙ୍କୁ କି ପୌରାଣିକ ବି କରିଛନ୍ତି।
ଅନେକ ପୌରାଣିକ।
କିନ୍ତୁ ଜଗନ୍ନାଥଙ୍କ କଥାବସ୍ତୁକୁ ନେଇ କେତେ ନାଟକ ଆପଣ କରିଛନ୍ତି?
ଯେତେବେଳେ ଜଗନ୍ନାଥଙ୍କ କଥା ଆସେ ବା କୃଷ୍ଣଙ୍କର କଥା ଆସେ, ଯେତେବେଳେ ବି ନାଟକ ହୁଏ, ସିନେମା ହଉ, ଯାହା ବି ହଉ, ଏ ସହଜରେ ହୁଏନି। ବହୁତ ଝେଲିବାକୁ ପଡ଼େ ଆମକୁ। ବିନା କାରଣରେ କେତେବେଳେ ପାଟିତୁଣ୍ଡ ହେବ, ବିନା କାରଣ ଆମେ ଲାଗିବ ଯେ ଠିକ୍ ବନ୍ଦ ହେଇଯିବା ଉଚିତ, ଆଉ କରିବିନି, ବହୁତ ଝିଞ୍ଝଟ। କିନ୍ତୁ
ନାଟକ ଭିତରେ ଆଉ ଗୋଟେ ନାଟକ ପୁରେଇ ଦେଉ।
ନାଟକ ଭିତରେ ସେ ନାଟକ ଗୋଟେ କାହିଁ, ବାରମ୍ବାର ନାଟକ ଆସିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ, ଭାବିପାରିବେନି ଆପଣ, ମୁଣ୍ଡ କାମ କରିବନି ଯେ ମୁଁ କରିବି କ'ଣ ୟା ପରେ। ଏଇ ସମୟ ନାଟକ 2 ଦିନ ଥିବ, ହଠାତ୍ ଆପଣଙ୍କ ହିରୋ କି ହିରୋଇନ୍ କହୁଛ ମୋ ଦେହ ଖରାପ, ମୁଁ ଆସିପାରିବିନି, କ'ଣ କରିବି କୁହନ୍ତୁ। କିନ୍ତୁ ଯିଏ ସେ କଷ୍ଟକୁ ଝେଲିକି ଆସିଛି ଆଉ ଯିଏ ନାଟକ ସକ୍ସେସ୍ କରି, ଆଉ ଭଗବାନ ନିଜେ ସ୍ୱୟଂ ଉପସ୍ଥିତ ରହି ନାଟକଟାକୁ ସକ୍ସେସ୍ କରନ୍ତି। ଆଉ ସେଇ ଆଶା ଓ ବିଶ୍ୱାସ ବି ଆମର ଆଜି ଅଛି। ଦୀର୍ଘ 2.5 ବର୍ଷରୁ ଉର୍ଦ୍ଧ୍ୱ ଲାଗି ଯେଉଁ ଆମେ ସୁଟିଂ ଏବଂ ତା ସହିତ ଏଡ଼ିଟିଂ ଯେଉଁ କାମ ଚାଲିଲା, ଡିଆଇ ଏଭ୍ରିଥିଙ୍ଗ, ପ୍ରତ୍ୟେକ ଦିନ ମୁଁ ମାନେ ନିଜେ ଅଙ୍ଗେ ନିଭେଇଛି, ଦେଖିଛି। ଆଉ ବିନି ମ୍ୟାଡ଼ାମଙ୍କର ଯେଉଁ ପରିଶ୍ରମ, କିନ୍ତୁ ତାଙ୍କ ଭିତରେ ଗୋଟେ ଦୃଢ଼ତା ଥିଲା, ଆଜି ବି ସେଇ ଦୃଢ଼ତା ଅଛି। ଜିଦ୍, ମୁଁ କରିବି, ଯେତେ ପରିଶ୍ରମ ପଡ଼ୁ ମୁଁ କରିବି, ଆଉ କରିଛନ୍ତି, ଯାହାର ପ୍ରତିଫଳନ ଆଜି ଆମେମାନେ ଦେଖିବାକୁ ଯିବ। ଆଉ ସତ କଥା କହିବାକୁ ଗଲେ ପୁରା ସିନେମା ଆମ ଟିମ୍ର କୌଣସି ଆର୍ଟିଷ୍ଟ ଆମେ ପୁରା ସିନେମାଟା ଫାଷ୍ଟ କ୍ଲାସ୍ ଏପର୍ଯ୍ୟନ୍ତ ଦେଖିପାରୁନୁ। ହଁ, ତ ଡବିଂ କଲାବେଳେ ବି ଯେତେବେଳେ ଆଜି ରିଲିଜ ହେଲା ପରେ ଆମେ ବି ସମସ୍ତେ ଆଂସିୟସଲି ୱେଟ୍ କରୁଛୁ କେତେବେଳେ ହବ, ଆଉ ସିନେମାଟାକୁ ଆମେ ପୁରା ଗୋଟେ ଆଟ୍ ଆଟ୍ ଏ ଟାଇମ୍ ଗୋଟେ ଫ୍ଲୋରେ ପୁରା ସିନେମା।
ତ ଆଜି ରିଲିଜ ଯେତେବେଳେ ପୁରା ସମସ୍ତେ। ଏକାଥରକେ ଦେଖିବେ। ସମ୍ଭବ ଆପଣ ପ୍ରଭୁଙ୍କ ସହିତ ଜଡ଼ିତ, ପ୍ରତ୍ୟେକ ଦିନ ଆପଣ ମନ୍ଦିର ଯାଆନ୍ତି, ସେବା ଆପଣଙ୍କର ଅଛି, କିନ୍ତୁ ଯେତେବେଳେ ପ୍ରଭୁଙ୍କର ଏଇଭଳି ଗୋଟେ ଚରିତ୍ର ମିଳେ, ତାଙ୍କ କଥାବସ୍ତୁରେ କାମ କରିବାକୁ ସୁଯୋଗ ମିଳେ, ଅଭିନୟ କରିବା ପାଇଁ ସୁଯୋଗ ମିଳେ, ସିଏ ଅନୁଭୂତି କେମିତି ଥାଏ ଯେତେବେଳେ ଡାଇଲଗ ଡେଲିଭରି ଆପଣ କରନ୍ତି, ସେଟ୍ରେ ଥାଆନ୍ତି?
ଦେଖନ୍ତୁ, ମାନେ ଜଗନ୍ନାଥ ମନ୍ଦିରରେ ମୋର ଯେଉଁ ସେବା, ଏଇଟା ଛାମୁଖୁଣ୍ଟିଆ ସେବା। ମାନେ ଜଗନ୍ନାଥଙ୍କର ଆମେ ହେଲୁ ଅଙ୍ଗରକ୍ଷକ। ତ ମୁଁ 27 ବର୍ଷ ହେଲା ଏ ସେବାରେ ଅଛି। ତ ଜଗନ୍ନାଥଙ୍କର ଯେଉଁ ଛାମୁଖୁଣ୍ଟିଆ ସେବାରେ ବି ଗୋଟେ ଅଭିନୟ ଥାଏ। ମାନେ ଯେତେବେଳେ ମହାପ୍ରଭୁ ରୁକ୍ମିଣୀ ହରଣ କରନ୍ତି, ସେ ପାଟ ଅଗଣାରେ ସେ ରୁକ୍ମିଣୀଙ୍କ ଭାଇ ସାଙ୍ଗରେ ଗୋଟେ ଆମର ଗୋଟେ ଯୁଦ୍ଧ, ଖଣ୍ଡ ଯୁଦ୍ଧ ହୁଏ। ତାପରେ ଆମେ ତାକୁ ବାନ୍ଧୁ ରଥରେ। ତ ଏଇଟା ଗୋଟେ ଏକ ପ୍ରକାର ଅଭିନୟ ଥାଏ। ସେଥିରେ ଅଭିନୟ ଯେତେବେଳେ ସେଠି ମୁଁ କଲି, ସମସ୍ତେ କହିଲେ ଯେ ମାନେ ଏମିତି ଯେହେତୁ ମୁଁ ଡ୍ରାମା ଆମେ କରୁ, ତ ମୁଁ ଯିଏ ମୋ ସାଙ୍ଗେ ଥିଲା ମୁଁ ତାକୁ କହିଥିଲି ଯେ ଆମେ ଟିକେ ପ୍ରାକ୍ଟିସ୍ କରିବା, କାରଣ ତାଙ୍କର ଖଣ୍ଡାକୁ ମୋର ଯୋଡ଼େ ବେତ। ଆପଣ ଦେଖିଥିବେ ପହଣ୍ଡି ବେଳେ ଯୋଡ଼େ ବେତ ଧରି ଖୁଣ୍ଟିଆ ଡାକେ। ସେଇ ଆପଣ ମନେ ପକାନ୍ତୁ, ସେଇ ଯୋଉ ଭିକାରୀ ବଳଙ୍କର କାଳଜୟୀ ସଙ୍ଗୀତ, ଯୋଉ ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ। ତ ସେଇ ବେତରେ ଖାଲି ଖଣ୍ଡାରେ ସେ ଏତେ ଜୋର ଚୋଟ ଦଉଥାଏ, ମାନେ ସେ ବେତରୁ ଖାଲି ଖଣ୍ଡ ଖଣ୍ଡ ଏମିତି ଉଡ଼ୁଥାଏ ଉପରେ। ତାପରେ କିଛି ଲୋକ ସେବାୟତ ଭାବିଲେ ବୋଧେ ଏମାନେ ରଗାରୁଗି ହେଇଗଲେଣି, ଏଙ୍କର ଯୁଦ୍ଧ କ'ଣ ସରୁନି। କିନ୍ତୁ ଆମେ ସେଇଟା ପ୍ରାକ୍ଟିସ୍ ପୁରା କରିଥିଲୁ। ତାପରେ ପରେ ପୁରୀରେ ଅନ୍ନପୂର୍ଣ୍ଣା ଥିଏଟର, ତ ଅନ୍ନପୂର୍ଣ୍ଣା ଥିଏଟରରେ ମୁଁ ଯେତେବେଳେ ଯାଇକିରି ଦେଖିଲି, ସେତେବେଳେ ଇଏ ମହାଶୟ ସେଠି ମାନେ ହିରୋ, ମାନେ ପୁରା। ମୁଁ ସେଠି ଲୁଚିକି, ଭିତରକୁ ଆଲାଉ ନାହିଁ କାହାକୁ, ଏକୁ ନାହିଁ। ତ ମୁଁ ଯାଇକି ଦେଖିଲି, ଏଙ୍କ ସାଙ୍ଗରେ ଇଣ୍ଟିମେସି ବଢ଼େଇଲି, କେମିତି ଧୀରେ ଧୀରେ ନାଟକ ଭିତରେ ପଶିବି, ନାଟକ କେମିତି ମୁଁ କରିବି। ତ ଏମିତି ହେଇକି ସାହି ପିଲାଙ୍କୁ ଧରିକିରି ଗୋଟେ ନାଟକ କଲି, ସେଇଟା ହେଲା ପଣରକ୍ଷା। ସେଠି କୃଷ୍ଣ ଭୂମିକାରେ ସେ କହିଲେ, ତମେ କୃଷ୍ଣ ଭୂମିକାରେ। ମୁଁ କହିଲି ହଉ ଠିକ୍ ଅଛି।
ମୁଁ ଆପଣଙ୍କ କ୍ୟାରେକ୍ଟର କୃଷ୍ଣ ରହିଥିଲା?
କୃଷ୍ଣ, ଫାର୍ଷ୍ଟ କ୍ୟାରେକ୍ଟର କୃଷ୍ଣ କ୍ୟାରେକ୍ଟର ମୁଁ କରିଥିଲି। ତାପରେ ମୁଁ ଜାଣିନଥିଲି କୃଷ୍ଣ କ୍ୟାରେକ୍ଟର କରିସାରିଲା ପରେ ତମର ଲାଇନଟା ପୁରା ଡେଥ୍ ହେଇଯିବ। ମାନେ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯିଏ ବି କୃଷ୍ଣ କ୍ୟାରେକ୍ଟର ଆଉ ତାପରେ ସେ ନାହିଁ ତାଙ୍କର।
ଆଉ ତାପରେ କିଛି କରିନାହାନ୍ତି,
ତାପରେ ବହୁତ ଦିନ ପରେ ମୋତେ କହିଲେ, ତୁ କୃଷ୍ଣ ହେଇଥିଲୁ କି? ମୁଁ କହିଲି ହଁ। ନା ରେ, କୃଷ୍ଣ ହେଇତ ତ ତୁ ଆଉ ତୋର ନାହିଁ। ତାପରେ ଧୀରେ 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 ତୋର ନାଟକ ଭିତରେ, ସେ ନାଟକରେ ଆପଣ ଜାଣିକି ଖୁସି ହେବେ, ମୋର ଫାଦର ଇନ୍ ଲ ଶ୍ୱଶୁର ହେଲେ ରାମଚନ୍ଦ୍ର ପ୍ରତିହାରୀ, ଯିଏ ଜୟଦେବ ପୁରସ୍କାର ପ୍ରାପ୍ତ। ଆଉ ଅନ୍ନପୂର୍ଣ୍ଣାରେ ସିଏ ମନ୍ଦିର ସେବାକୁ ତୁଚ୍ଛ କରିକିରି ଅନ୍ନପୂର୍ଣ୍ଣା ଥିଏଟରରେ ପଡ଼ି ରହିକିରି ବର୍ଷ ବର୍ଷ ସେଠି ପଡ଼ି ରହିକି ନାଟକକୁ କେମିତି ମାନେ ବଢ଼େଇବେ, ନାଟକକୁ କେମିତି ଲୋକ ଭଲ ପାଇବେ। ସେତେବେଳେ ତ ଏତେ ମାନେ ସିନେମା, ସିରିଏଲ ଏସବୁ।
ସେଇଠୁ ଆପଣଙ୍କର ଅଭିନୟ ଆରମ୍ଭ ହେଇଥିଲା?
ସେଠୁ ମୋର ଅଭିନୟ ଯାତ୍ରା ଆରମ୍ଭ।
କିନ୍ତୁ ଯେତେବେଳେ ନବକଳେବରରେ ଆପଣ ପାଇଲେ?
ନବକଳେବର ଯେତେବେଳେ ମୁଁ ପାଇଲି, ଯେତେବେଳେ ଫୋନ୍ ଯେତେବେଳେ ଆସିଲା, ସେତେବେଳେ ମୁଁ ଭାବିଲି ଏଇଟା ଗୋଟେ ମାନେ ଭାଗ୍ୟରେ ଥିଲେ ମିଳେ, ଏଇଟା ଗୋଟେ ସୁଯୋଗ କୁହାଯିବନି, ଏଇଟା ମୋର ଭାଗ୍ୟ। ଆଉ ଏଇ ଭାଗ୍ୟରେ ଥିଲା, ମୋତେ ମିଳିଲା। ତାପରେ ମୁଁ ଜାଣିନଥିଲି ଯେ ମୁଁ ଏତେ ଭଲ କ୍ୟାରେକ୍ଟରଟା ମୋତେ ଦେଇଛନ୍ତି। ତାପରେ ମୋତେ 2-3 ଥର ତିନି ତିନିଟା କ୍ୟାରେକ୍ଟରରେ ମୋତେ ସିଏ ଦେଖିକିରି ସିଏ ତାଙ୍କ ମନ କହିଲା, ନାଇଁ ନାଇଁ, ଇଏ ରାମଚନ୍ଦ୍ର ଭଞ୍ଜ କ୍ୟାରେକ୍ଟର କରିବ। ଆଉ ଏଥିରେ ମୁଁ ଆଉ କିଛି ରିଭିଲ୍ କରୁନି, କାରଣ ଆଜି ଆମର ସ୍କ୍ରିନିଂ ଅଛି ମାନେ ସାରା ଓଡ଼ିଶାରେ, ଆଉ ପ୍ରଥମ ଥର ପାଇଁ ଓଡ଼ିଶାରେ ରିଲିଜ୍ ହେଉଛି, ଏଇଟା ଗୋଟେ ଇତିହାସ ହେବ, 50ରୁ ଉର୍ଦ୍ଧ୍ୱ ହଲ୍ରେ।
ନିହାତି। ଏବଂ ଯେତେବେଳେ ପ୍ରଭୁଙ୍କ ରଥଯାତ୍ରା ଚାଲିଛି, ନବଦିନାତ୍ମକ ଯାତ୍ରାରେ ପ୍ରଭୁ ଅଛନ୍ତି, ଠିକ୍ ସେଇ ସମୟରେ ନବକଳେବରଟି ରିଲିଜ୍ ହେଉଛି। କେଦାର ସାର୍, ଗୋଟେ ବଡ଼ କଥା ହେଉଛି ଆପଣ ଥିଏଟର କରିଛନ୍ତି, ବହୁତ ମାଇଥୋଲୋଜି କଥାବସ୍ତୁକୁ ନେଇକି ନାଟକ କରିଛନ୍ତି, କିନ୍ତୁ ଯେତେବେଳେ ନବକଳେବର ସିନେମାଟି 2ରୁ 2.5 ବର୍ଷ ହେଲା ରିଲିଜ୍ ହେଲାଣି, ତା ଭିତରେ ଫରକ ଏଇଥିପାଇଁ ଥିବ, ସେ ଖଣ୍ଡା ଚଳନ କଥା କୁହନ୍ତୁ, ଘୋଡ଼ା ଚଳନା କଥା କୁହନ୍ତୁ, ଡାଇଲଗ ଡେଲିଭରି କଥା କୁହନ୍ତୁ ବା ଲୋକେସନ୍ ୱାଇଜ୍ କଥା କୁହନ୍ତୁ, ଇଏ ସବୁ ଟିକେ ଚ୍ୟାଲେଞ୍ଜିଂ ସ୍ଥିତି। କାହିଁକିନା ଥିଏଟର ଗୋଟିଏ ଜାଗାରେ ଆପଣ ପ୍ଲେ କରୁଛନ୍ତି ନାଟକକୁ, ଗୋଟିଏ କ୍ୟାରେକ୍ଟର ସେଇଠି ଗୋଟିଏ ମଞ୍ଚ ଉପରେ ଭିନ୍ନ ଭିନ୍ନ ଢଙ୍ଗରେ ତାକୁ ପ୍ଲେ କରୁଛି। କିନ୍ତୁ ଗୋଟେ ଯେତେବେଳେ ସିନେମା ହେଉଛି, ସେ ବିଭିନ୍ନ ଜାଗାକୁ ବିଭିନ୍ନ ପ୍ରକାର କ୍ୟାରେକ୍ଟର, ବିଭିନ୍ନ ପ୍ରକାର ଥିମ୍କୁ ନେଇକି ସେଠି କରାଯାଉଛି। ଘୋଡ଼ା ମାନେ ରିଅଲି ଘୋଡ଼ା, ଆପଣ ତାପରେ ବସିବେ, ଘୋଡ଼ା ଚଲେଇବେ, ଇଏ କେତେ ଚ୍ୟାଲେଞ୍ଜିଂ ସ୍ଥିତି ଥିଲା?
ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ଏଇଟା ତ ଆମ ପ୍ରଥମ ସିନେମା ନୁହେଁ। ମାଇଥୋରେ ପ୍ରଥମ ସିନେମା।
ମାଇଥୋଲୋଜି ମାନେ କମର୍ସିଆଲ ସିନେମା କଥା ପଡୁନି, ମାଇଥୋଲୋଜି।
ମାଇଥୋରେ ଭାଇନାଙ୍କର ଦାଢ଼ିଆ ଭକ୍ତି କରିଥିଲି, ପ୍ରଶାନ୍ତ ନନ୍ଦଙ୍କର। ସେଥିରେ ଘୋଡ଼ା ଫୋଡ଼ା ଖଣ୍ଡା ନଥିଲା, ଜଗନ୍ନାଥଙ୍କର ଭକ୍ତି ଭକ୍ତ, ସିଏ ଗୋଟେ ଅଲଗା ଆଟମୋସ୍ଫିୟରରେ ଆମେ କରିଥିଲୁ।
ତେଣୁ ଏଇ ଯେଉଁ ପରିପାଟିରେ ଆସିବା, ସେ ବେଶ ପୋଷାକ ପିନ୍ଧିବା, ଖଣ୍ଡା ଧରିବା, ଅଭିନୟ କରିବା, ଏଇଟା କିଛି ଆମ ପାଇଁ ବଡ଼ କଥା ନଥିଲା। କଥା ଥିଲା କି ନାଟକର ଫ୍ଲୋଟା ଗୋଟେ ଅଲଗା। ମାସେ ରିହର୍ସାଲ କଲୁ, ପୁରା ଆକ୍ୱେଣ୍ଟେଡ୍ ହେଇକି ରହିଲୁ ଷ୍ଟେଜ୍ ସହିତ, କୋଉଠୁକୁ ଯିବୁ, କୋଉଠୁ
ଗୋଟେ ଥର ଡାଇଲଗ ଡେଲିଭରି କଲେ, ଗୋଟେ ଥର।
ସେଇଟା ବି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ, କାରଣ ଆପଣ କୋଉଠି ବି ବାସ୍, ଏଠି ତ ଭୁଲ ହେଲେ କରେକ୍ସନ ଅଛି, ସେଠି ତ କରେକ୍ସନ ନାହିଁ।
ଗୋଟେ ଜୀବନ୍ତ।
ସେଥିପାଇଁ ଆମକୁ ବହୁତ ସିନସିୟର ହେବାକୁ ପଡ଼େ। ଆଉ ହୁଏତ ସେଇ ସିନସିୟରିଟି, ସେଇ ଷ୍ଟେଜ୍ ଆମକୁ ଆଜି ଏତେ ବାଟ ଯାଏଁ ସକ୍ସେସ୍ କରିକି ଆଣିଛି। ଏଠି କିନ୍ତୁ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଆଉ ସବୁଠୁ ବଡ଼ କଥା ଥିଲା କି ଯେଉଁ ଘୋଡ଼ା ଉପରେ ବସିକିରି ଗୋଟା ହାତରେ ଲଗା, ଆମେ ଯେମିତି ହେଲେ କହୁଥିଲେ, ଆଉ ଗୋଟା ହାତରେ ଖଣ୍ଡା, ସେଥିରେ ଯେଉଁ ଅଭିନୟ କରିବା, ଅତୀତରେ ଶ୍ରୀତମ ବି ଆସି ତାର ଏକ୍ସପିରିଏନ୍ସ ବି ସେୟାର କରିଛନ୍ତି।
ଶ୍ରୀତମ ଭାଇ କହିଲେ କି ସେ ପଡ଼ିଗଲେ ଘୋଡ଼ାରୁ, ହାତ ତାଙ୍କର ଭାଙ୍ଗି।
ସେଇଟା ହିଁ ସବୁଠୁ ବଡ଼ ଦୁଃଖ ଥିଲା। କିନ୍ତୁ ତାପରେ ବି ମୋତେ ଲାଗିଲା ଏଣ୍ଟାୟାର ଯେଉଁ 2.5 ବର୍ଷର ଯେଉଁ ଜର୍ଣ୍ଣି, ସବୁ ସେଇ ଇଚ୍ଛାମୟଙ୍କର ଇଚ୍ଛାରେ, ଆଉ ସବୁଠୁ ବଡ଼ କଥା, ମୋତେ ଶମ୍ଭୁ ବି ବହୁତ ସମୟ ସେତେବେଳେ ଇନ୍ସପାୟାର କରିଛି, ଘୋଡ଼ାବାଲାକୁ ବି ମୋ ପାଇଁ ବହୁତ ମାନେ ଖୁସାମତ କରେଇଛି।
ପ୍ରଭୁଙ୍କ ଇଚ୍ଛାରେ।
ମୋତେ ଗୋଟେ ଘୋଡ଼ା ମିଳିଥିଲା, ତା ନାଁଟା ପୁଣି ହାଇଦର। ମୁଁ ଜଗନ୍ନାଥଙ୍କ ସିନେମାରେ ମୁଁ ଆଗରୁ ବହୁତ ଆମେ ଚେଷ୍ଟା କରିଥିଲୁ, ଆମେ ଘୋଡ଼ା ଉପରେ ଯାଇକି ଏଗୁଡ଼ା ସବୁ ଫାଇଟ୍ ଫାଇଟ୍ ଶିଖିବା, ଏ କରିବା, ଶିଖିବା, ସମ୍ଭବତଃ ହେଇପାରିଲାନି ସେଇ ସମୟରେ। କାରଣ କିଏ ସେ ଆମକୁ ଘୋଡ଼ା ଉପରେ ଫାଇଟ୍ ଶିଖେଇବ? ଘୋଡ଼ା ଉପରେ ବସିଯିବା, କିନ୍ତୁ ଫାଇଟ୍ କିଏ ଶିଖେଇବ? ଏସବୁଟା ଟିକେ ଆମ ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା। ଆମେ ଅନସ୍ପଟ୍ ଜଗନ୍ନାଥଙ୍କ ଆଶୀର୍ବାଦରୁ କେମିତି କେମିତି କରି ସର୍ଟ ସବୁ ଦେଇଛୁ। ଆଉ ଯେତେବେଳେ ମୁଁ ସିନେମା ପାଇଛି ଆଉ ଏଇ ସିନେମାରେ ଯେତେବେଳେ ଅଭିନୟ କରିବାକୁ ଆସିଛି, ବିଶ୍ୱାସ କରିବେନି ସବୁ ଲକ୍ଷ୍ମୀ, ମୁଁ ଯାହା ଅବସ୍ଥାରେ ପହଞ୍ଚି, ପ୍ରତ୍ୟେକ ଦିନ ମେକଅପ୍ ଟେବୁଲରେ ବସିଲା ପରେ ମୁଁ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। ମୁଁ ଜାଣିନି ଡାଇଲଗ୍ କ'ଣ ଅଛି, ଆଗକୁ କ'ଣ ହେବ, ଆଉ ଏଡ଼େ ଏଡ଼େ ଆର୍ଟିଷ୍ଟ ଷ୍ଟାରଙ୍କ ଭର୍ତ୍ତି ତା ଭିତରେ, ଆମେ ତା ଭିତରେ କରିବା। ଆଉ ଯେଉଁ ଯୋଡ଼ିଏ ସିନ୍ ହଉ, ଚାରିଟା ସିନ୍ ହଉ, ପାଞ୍ଚଟା ସିନ୍, ସେଇଟା ବି ତା ଭିତରୁ ବାହାରିକି ଆସିବା ଦରକାର, ଗୋଟେ କଳାକାରର ପ୍ରଥମ ଜିନିଷ।
କୋଉଠି କୋଉଠି ସବୁ ସୁଟିଂ ହେଇଛି?
ସୁଟିଂ ଓଡ଼ିଶାରେ ହେଇଛି, ଆମେ ବରୋଦାରେ ବି ଯାଇକି କରୁଛୁ, ଓଡ଼ିଶାରେ ବହୁତ ଜାଗାରେ ହେଇଛି। ବରୋଦା ଯାଇକି 10 ଦିନ ଆମେ ରହିଥିଲୁ ସେଠି, ରାମାନନ୍ଦ ସାଗରଙ୍କ ଯେଉଁ ପୁରୁଣା ଷ୍ଟୁଡ଼ିଓ, ସେ ଷ୍ଟୁଡ଼ିଓରେ ଆମେ 10 ଦିନ କାଳ ସୁଟିଂ କରିଛୁ। ତ ସେତେବେଳେ ଘୋଡ଼ା ଉପରେ ବି ଯେତେବେଳେ ବସୁଥିଲୁ, ଆଉ ଶ୍ରୀତମ ଯେତେବେଳେ ପଡ଼ିଗଲା, ତାପରେ ବି ମୋତେ ଘୋଡ଼ା ସଟ୍ ଅଛି। ଆଉ ଘୋଡ଼ା ଉପରେ ବସିଲା ପରେ ମୋତେ ବହୁତ ଥର ପଚାରିଛି, କାରଣ ଜ୍ୟୋତି ରାମଚନ୍ଦ୍ର ଦେବଙ୍କ ସହିତ ବି ମୋର ଫାଇଟ୍ ଅଛି, ମାନେ ଗୋଟେ ପିରିୟଡ଼ରେ ସିନେମାରେ ତାକୁ ମୁଁ ମର୍ଡ଼ର କରୁଛି। ସେ ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚି ଯାଉଛନ୍ତି। ଆଉ ରାମଚନ୍ଦ୍ର ଦେବ ଯେହେତୁ ପ୍ରଥମେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସେଇଟା ହିଁ ତ ମୁଖ୍ୟ କାହାଣୀ, ଆଉ ନବକଳେବର ସେ କରିପାରୁଛନ୍ତି। ତ ସେତେବେଳେ ମୋର ଚ୍ୟାଲେଞ୍ଜିଂ ଥିଲା ସେ ସମୟରେ, ମାନେ ଘୋଡ଼ା ତାଙ୍କ ସହିତ ମାନେ ଫାଇଟ୍ କରିବା।
ଫାଇଟ୍
ଆଉ ସେଇ ସମୟରେ ମୁଁ ଯେତେବେଳେ ଗଲି, ସବୁବେଳେ ମୋତେ ସେ ପଚାରେ, ଜ୍ୟୋତି ବହୁତ ଥର ମୋତେ ପଚାରିଛି, ଭାଇ ଆପଣ କ'ଣ କରୁଛନ୍ତି, ଘୋଡ଼ା ମୋ ବୋଲ ମାନୁନି, ଆପଣ କ'ଣ କରୁଛନ୍ତି, ଆପଣ ଘୋଡ଼ା କାହିଁ ବୋଲ ମାନୁଛି? ଇଏ ଖାଲି କହିବ ନାଇଁ ନାଇଁ, କେଦାର ଗୋଟେ ମନ୍ତ୍ର ଜାଣିଛି, ସବୁ ସବୁବେଳେ କହିବ ତା କାନରେ କହିବ।
ନାଇଁ ଇଏ କ'ଣ କରିବ, ଯାଇକିରି ଘୋଡ଼ାକୁ ଟିକେ ହକ୍ କରିବ, ଘୋଡ଼ାକୁ ଟିକେ ଜାକିବ, ତାକୁ ଟିକେ ମାଲିସ କରିବ, ଆଉ ତାର ଲାଳଟାକୁ ନେଇ ନିଜ ଦେହରେ ବୋଳିଦେବ, ମାନେ ଘୋଡ଼ା ଭାବିବ ଯେ ଇଏ ମୋ ଲୋକଟା।
ଏ ତାକୁ ପୁରା ଟେନସନ୍ ଦେଲା, କହିଲା ଇଏ ଗୋଟେ ମନ୍ତ୍ର ଜାଣିଛି, ତା କାନରେ ଫୁଙ୍କି ଦେଉଛି, ସେଥିପାଇଁ ଘୋଡ଼ା ତା କଥା ମାନୁଛି। ଭଗବାନଙ୍କ ଆଶୀର୍ବାଦ, କିନ୍ତୁ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପଣ ହେଇକି ସେ ଘୋଡ଼ା ଉପରେ ବସେ। ଭାଇ ରଖିଲେ ରଖିବୁ, କାରଣ ମୁଁ ଆଖି ଆଗରେ ଦେଖିଛି ସେ ତମର ଅବସ୍ଥା କ'ଣ ହେଲା। ରଖିଲେ ରଖିବୁ, ମାରିଲେ ମାରିବୁ, ଯାହା କରିବୁ କରିବୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ।
ଆପଣଙ୍କୁ ସେମିତି କିଛି ଅସୁବିଧା ହେଇନି?
ନାଇଁ, ମୋତେ ତ ମୁଁ ମାନେ ଯିଏ ସହିସ ଥିଲେ ମୁଁ ତାଙ୍କୁ ପଇସା ଦେଇଥିଲି, ତ ଦେଲା ପରେ ସିଏ ମୋତେ ପ୍ରକୃତରେ ଏଇସବୁ ଜିନିଷ ଶିଖେଇଲେ, ଏଇ ଯେଉଁ ତାକୁ ମେସେଜ କରିବା ଗୋଟେ ଲୋକଟେ, କାରଣ ସଇସର ଚେହେରା ଆଉ ଆମ ଚେହେରା ଭିତରେ ଗୋଟେ ଡିଫରେଣ୍ଟ। ତାପରେ ଆପଣ ଯେତେବେଳେ ଯଦି ବି ସେ ଘୋଡ଼ାକୁ ଦୌଡ଼ଉଥିବ, ତାର ଗୋଟେ ଡ୍ରେସ୍ କୋଡ଼୍ ଥାଏ, ମାନେ ହର୍ସ ରାଇଡର ଗୋଟେ ଡ୍ରେସ୍ କୋଡ଼୍ ଥାଏ। ତ ଆମର ଡ୍ରେସ୍ କୋଡ଼୍ଟା କ'ଣ ଥିଲା? ଏତେ ନିଶ ପଗଡ଼ି, ସେ ଘୋଡ଼ା ବି ସେ ସଇସ ଯଦି ସେ ଗେଟଅପ୍ରେ ତାକୁ ଫିଙ୍ଗିଦେବ ସିଏ, କାରଣ ସେମାନେ ଗୋଟେ ପଶୁ, ତାଙ୍କୁ ଗୋଟେ ଭଲ ପାଇବା ଆଗ ତମେ ଦେବ, ମୋଡ଼ାମୋଡ଼ି ଟିକେ, ମାନେ ତା କାନରେ ତାକୁ ଟିକେ ହକ୍ କରିବ, ତାକୁ ଟିକେ ଗେଲ କରିବ, ଏସବୁ କଲେ କଲେ ନାଇଁ ଏ ଲୋକଟାକୁ ଇଏ ଠିକ୍। ଆଉ ଡାଇରେକ୍ଟ ଯାଇକି ତାପରେ ବସିବ, ଚାଲ, ସାଙ୍ଗେ ସାଙ୍ଗେ ସେ କକ୍ କରି ତମକୁ ଫିଙ୍ଗିବ।
ଜେନେରାଲି ପଶୁ ହେଲେ ବି ତାର ବି ଗୋଟେ ଜୀବନ ଅଛି। ତାପରେ ବସିଲା ପରେ
ଯେତେବେଳେ ଫିଲ୍ମଟି ସୁଟିଂ ଚାଲିଥିଲା, ଡାଇଲଗ ଡେଲିଭରି ହେଉଥିଲା, ଆପଣ ଆପଣଙ୍କର ଚରିତ୍ରରେ ଥାଆନ୍ତି, କିଛି ଅନୁଭବ କରିଥିଲେ? ମାନେ ଯେମିତିକି ପ୍ରଭୁଙ୍କର ଆଶୀର୍ବାଦ, ଯେମିତିକି କେଦାର ସାର୍ କହିଲେ ତାଙ୍କ ଉପରେ ତ ଆଶୀର୍ବାଦ
ସେଇଟା ଏଇଟା ତ ଫାର୍ଷ୍ଟ ଡେରୁ ମୁଁ ଦେଖିଥିଲି, କାରଣ ଯେତେବେଳେ ମାନେ ନିର୍ଦ୍ଦେଶିକା ଯେତେବେଳେ ସ୍କ୍ରିପ୍ଟଟା ଯେତେବେଳେ ନେଇକି ଆସିଲେ, ମୁଁ ସ୍କ୍ରିପ୍ଟଟାକୁ ପୂଜା କରେ, ଯେହେତୁ ଗର୍ଭଗୃହକୁ କାହାକୁ ଯିବାକୁ ଆଲାଉ ନଥାଏ। ତ ମୋତେ ଯେତେବେଳେ ଅପା ଦେଲେ, କହିଲେ ଏଇଟା ସ୍କ୍ରିପ୍ଟ, ଏଇଟା ତମେ ନେଇକି ପୂଜା କରିକି ଆଣ। ମୁଁ କହିଲି ହଉ ଠିକ୍ ଅଛି। ତାକୁ ନେଇକି ଯେତେବେଳେ ମୁଁ ଗଲି, ଗର୍ଭଗୃହ ଭିତରେ ପଶିଲି, ପଶିକିରି ସିଙ୍ଗାରୀଙ୍କ ହାତକୁ ଦେଲି ସେଇ ସ୍କ୍ରିପ୍ଟଟା। ମୁଁ କହିଲି ଆଜ୍ଞା ଟିକେ ଜଗନ୍ନାଥଙ୍କ ହାତ ଉପରେ ଟିକେ ଥୋଇଦେବେ ନା? ହାତ ଉପରେ କାହିଁ ଥୋଇବି?
କହିକି ସେ ତା ଦେହରେ ପାଣି ଆଣିକିରି ମାନେ ଛିଞ୍ଚି ପକେଇଦେଲେ ସ୍କ୍ରିପ୍ଟ ଉପରେ। ମୁଁ ଲାଗିଛି ଓଦା, ଆଉ ତମେ କେଉଁ ହାତ ନେଇକି ଯାଇଥିବ, ଏଇ କ'ଣ କହିକି ଛିଞ୍ଚି ଦେଲେ। ଛିଞ୍ଚି ଦେଇକି ସେ ହାତ ଉପରେ ଥୋଇଦେଲେ। ହାତ ଉପରେ ଯେତେବେଳେ ଥୋଇଛନ୍ତି, ସେତେବେଳେ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଗୋଟେ ଫୁଲ ଦୁମ୍ କିନା ତଳକୁ ଆସିଲା। ମୁଁ କହିଲା ବେଳକୁ ମାନେ ମୋର ମାନେ ରୁମ ଟାଙ୍ଗି ଯାଉଛି। ମାନେ ଯେତେବେଳେ ଧୁମ୍ କିନା ଖସିଲା, ମୁଁ ଏମିତି ଚାହିଁଛି, କିନ୍ତୁ ସିଂହାରୀ କହିଲେ ଦେଖିଲ ସ୍କ୍ରିପ୍ଟ ଆଣିକି ଥୋଇଲ। ମୁଁ ଆଜ୍ଞା। ପୁଣି ଏଇନା ଘୋଡ଼ା ପକେଇବି, ଚଢ଼ିବି ଯାଇକିରି ଗଭାକୁ ଦଗିବି। କେଡ଼େ ସୁନ୍ଦର ବେଶ ହେଇଥିଲେ, ଫିଙ୍ଗିଦେଲେ ମହାପ୍ରଭୁ। ମୁଁ କହିଲି ସିଏ ତାଙ୍କର ସୂଚନା ସିଏ ଦେଲେ ଯେ କ'ଣ ହେବାକୁ ଯାଉଛି। ତାପରେ ମୁଁ ଯେତେବେଳେ ସ୍କ୍ରିପ୍ଟ ମୋ ହାତକୁ ବଢ଼େଇଲେ, କହିଲେ ରୁହ ରୁହ ରୁହ, କ'ଣ ଫିଲ୍ମ, କ'ଣ ଫିଲ୍ମର ନାଁ କ'ଣ କୁହ? କାରଣ ସିଏ ହାତ ଉପରେ ଜଗନ୍ନାଥଙ୍କୁ ଥୋଇ ଦେଇଛନ୍ତି ନା, ସେଇଟା ଯଦି କୌଣସି କମର୍ସିଆଲ ଫିଲ୍ମ ହେଇଥାନ୍ତା, ସିଏ ମୋତେ ନିଶ୍ଚୟ ସେଇଠି କହିଥାନ୍ତେ। ତ ସିଏ ଯେତେବେଳେ ଦେଖିଦେଲେ, କହିଲେ ଜଗନ୍ନାଥଙ୍କର ନବକଳେବଳ ହେଲା ଆଉ। ତାପରେ ସେ ଯେତେବେଳେ ମାନେ ଗୋଟେ ଆମେ କେମିତି ପୂଜା କଲାବେଳେ ଗୋଟେ ସେ ଆମ୍ବିଏନ୍ସର ଗୋଟେ ନୋଟିଫିକେସନ୍ ଆମକୁ ଆସେ ଯେ ମନେକର ମୁଁ ଆପଣଙ୍କ ନାଁ ଶୁଭଲକ୍ଷ୍ମୀ କି ମହାପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତୁ, ଏ କରନ୍ତୁ, ସେ କରନ୍ତୁ, ଏମିତି ମହାପ୍ରଭୁଙ୍କୁ କହିଲା ବେଳେ ସାଇଡ୍ ବାଇ ସାଇଡ୍ରେ କିଏ ଗୋଟେ ଲୋକ କାହା ସାଙ୍ଗେ କଥା, ହଁ ହଁ ହେଇଯିବ ହେଇଯିବ, ତୋ କାମ ହେଇଯିବ, ତା ମାନେ ସେଇଟା ଶୁଭଲକ୍ଷ୍ମୀଙ୍କର ହବ। ସେ ସେମାନେ କଥାବାର୍ତ୍ତା ହଉନାହାନ୍ତି। ନହେଲେ ସେଇ ଟାଇମ୍ରେ ଗୋଟେ ଘଣ୍ଟି ବାଜିବ କି ଗୋଟେ କ'ଣ ଗୋଟେ ସେମିତି ଗୋଟେ ନୋଟିଫିକେସନ୍ ଆସେ। ତ ସେଇଥିରୁ ମୁଁ ଜାଣେ ଯେ ନାଇଁ, ଇଏ କାମ ହେଇଯିବ। ତ ମୁଁ ଆସିକି ଅପାଙ୍କୁ କହିଲି, ମୁଁ ଅପା ଏମିତି ଘଟିଲା। ସେ କହିଲେ ସତ କହୁଛୁ? ମୁଁ କହିଲି ତମେ ପରା ସେଠି ଠିଆ ହେଇଥିଲ। ମାନେ କାହା ଗଭାଟି ଖସିଲା, ମାନେ କାହାକୁ ଛାଡ଼ିଲେନି ସେଦିନ ପୋଲିସ, କେବଳ ମୁନାଇ ଆଉ ବିନୟ ବାପାକୁ କହିଲେ ଏଇ ଦୁଇ ଜଣ ଯିବେ, ଆଉ ସମସ୍ତେ ବାହାରେ।
ପ୍ରଭୁଙ୍କର ଗଭାଟି ଖସିଲା।
ମାନେ ସବୁ ତକ ଆର୍ଟିଷ୍ଟ ବାହାରେ। କେଦାର ବି ସେଦିନ ସେଇଠି ଥାନ୍ତି। ମାନେ ଯେହେତୁ ସେ ପୁରୀ ପିଲା, ତାଙ୍କର ଚାରିଆଡ଼େ ମାନେ ଅବାଧ ପ୍ରବେଶ ଥାଏ। ତାପରେ ସିଏ ବି ଚାକିରି ଏମିତି ଜାଗାରେ କରିଛନ୍ତି, ମାନେ ହାଇକୋର୍ଟରେ ସିଏ ମ୍ୟାନେଜର ଅଛନ୍ତି। ତ ପୁରୀରେ ତାଙ୍କର ଗୋଟେ ବହୁତ ବଡ଼ ଲେବୁଲରେ ସିଏ ଚିହ୍ନା ତାଙ୍କର। ତ ତାଙ୍କର କିଛି ଅସୁବିଧା ହେବନି। କିନ୍ତୁ
ଆଜି ହିଁ ଜଣା ପଡ଼ିବ ପ୍ରଭୁଙ୍କର ଗ୍ରୀନ୍ ସିଗ୍ନାଲ ଯୋଉ ମିଳିଥିଲା ଆଜି ଯେତେବେଳେ ପରଦାରେ ଆପଣମାନେ ଦେଖିବେ। କାହିଁକିନା କେଦାର ସାର୍ କହୁଥିଲେ କେହି ଦେଖିନାହାନ୍ତି ପୁରା, ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟର କରିଛନ୍ତି। ପୋଷ୍ଟ ପ୍ରଡକ୍ସନ ଯେତେବେଳେ ଚାଲିଥିବ, ଏଡିଟିଂ ଚାଲିଥିବ,
ତା ପୂର୍ବରୁ ଆମେ ଗୋଟେ ପ୍ରିଭ୍ୟୁ ହୁଏ, ସେଇଟା ବି ପାଇଁ ସମୟ ପାଇନି,
ପ୍ରିଭ୍ୟୁ ପାଇଁ ବି ଦେଖିନାହାନ୍ତି। ଆଜି ହିଁ ପୁରା ଫାଇନାଲ ପରଦାରେ ହିଁ ଆପଣ ଦେଖିବେ।
ତ ବହୁତ ଏକ୍ସାଇଟେଡ୍ ସେ, ମାନେ ଟୋଟାଲ ଟିମ୍ ଏକ୍ସାଇଟେଡ୍ ଅଛି।
ମତେ ଲାଗୁଛି ପ୍ରଭୁଙ୍କର କଥା ଯୋଉଠି ହେଇଛି ସେ ଆପେ ଆପେ ଚାଲିଛି। କାହିଁକିନା ଥିଏଟରରେ ଆପଣ ଅନୁଭବ କରିଥିବେ। ମୁଁ ଥିଏଟର ଦେଖିଛି, ମୁଁ ନବକଳେବର ଦେଖିଛି, 2-3 ଥର ଦେଖିଛି, ମତେ ଏତେ ଭଲ ଲାଗେ।
2-3 ଥର?
2-3 ଥର ଦେଖିଛି, ଯେତିକି ଥର ଲାଗିଛି ଲାଗିଲା ତ ପ୍ରଥମେ 2 ଦିନ, 2 ଦିନ ଯାକ ଦେଖିଥିଲି, ତାପରେ ଏତେ ଭଲ ଲାଗିଥିଲା। ହୁଏତ ସ୍କ୍ରିନରେ ବହୁତ ଭଲ ହେଇଥାଇପାରେ, ମୁଁ ଯାହା ଅନୁଭବ କରୁଛି।
ଥିଏଟର ଆଉ ସିନେମା ଭିତରେ ବହୁତ ଫରକ ଅଛି। ସିନେମାର ମେକିଂ ଅଲଗା ଅଛି, ତାପରେ ତାର ଷ୍ଟାର କାଷ୍ଟିଂ ଅଲଗା ଥିଲା, ବର୍ତ୍ତମାନର ଷ୍ଟାର କାଷ୍ଟିଂ ଅଲଗା ଅଛି।
ଥିଏଟର ଆଉ ସିନେମା ଭିତରେ ଫରକ ତ ବହୁତ ଅଛି। ଏ ସିନେମାର ୟୁଏସପି ଆପଣ ଛୋଟିଆ ଭାବରେ ଦର୍ଶକ ଆଉ ଭକ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ କହିବି କି ଏଇଟା ବହୁତ ଦିନ ପରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ନବକଳେବର, ଜଗନ୍ନାଥଙ୍କ ନବକଳେବର, ଆମେ ସମସ୍ତେ ଶୁଣିଛେ ନବକଳେବର ବିଷୟରେ ଅନେକ ଗୁପ୍ତ ତଥ୍ୟ, ଗୂଢ଼ ରହସ୍ୟ ରହିଛି। କାରଣ ନବକଳେବର ଗୋଟେ ଥର ପାଇଁ ହେଇନି, ବାରମ୍ବାର ହେଇଛି, ବିଭିନ୍ନ ସମୟରେ ହେଇଛି। ଆଉ ଆମେ ଯେଉଁ କାହାଣୀ ବର୍ତ୍ତମାନ ଦେଖାଉଛେ, ପ୍ରାୟ ବହୁତ ଦିନ ଗ୍ୟାପ୍ରେ ଯେତେବେଳେ ହେଇଛି, ଆଉ ଆମେ ପ୍ରାୟ ମୋ ନଲେଜରେ ଯେତିକି ଅଛି, ଏଇ ନବକଳେବର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହେଇନି। ଏ ନବକଳେବର ଆମର ମହାପ୍ରଭୁଙ୍କର ଖୋର୍ଦ୍ଧାଗଡ଼ରେ ଗୋପୀନାଥ ମନ୍ଦିରର ନବକଳେବର ଏଇଟା ଯେଉଁଟା ଆମେ ଦେଖାଉଛେ। ଆଉ ଅନେକ ସିନେମା ଦେଖୁଛନ୍ତି, କମର୍ସିଆଲ ସିନେମା ଆସିଥିଲା, ଆମେ ବହୁତ କମର୍ସିଆଲ ସିନେମା କରୁଛେ। ଏ ସିନେମା ଟିକେ ନିଆରା, ମହାପ୍ରଭୁଙ୍କର ସିନେମା। ଯେମିତି କହିଲେ ଶମ୍ଭୁନାଥ ଯେ ଆମେ ଗୋଟେ ଦର୍ଶକ ହିସାବରେ ନୁହଁ, ଗୋଟେ ଭକ୍ତ ହିସାବରେ ନିହାତି ଆମ ଭଗବାନଙ୍କ କାହାଣୀ ଦେଖିବା ପାଇଁ ସମସ୍ତେ ଆସିବା, ଆଉ ସେତିକି ସାରା ପରିବାର ସହିତ। କାରଣ ଏ ସିନେମାଟା କେବଳ ପ୍ରଭୁ ଆଉ ଜଗନ୍ନାଥ କେବଳ ନାହାନ୍ତି, ଏଠି ସବୁ ଅଛି। ଏଠି ଫାଇଟ୍ ଅଛି, ରୋମାନ୍ସ ଅଛି, ଲଭ୍ ଅଛି, ଆଫେକ୍ସନ୍ ଅଛି, ବିତୃଷ୍ଣା ଅଛି, ସବୁ ଜିନିଷ ଅଛି ଏଥିରେ। ଆପଣ ସେଇ ଭିତରେ ଆପଣ ତା ଭିତରେ ଚରିତ୍ରକୁ ନେଇକରି ନେଗେଟିଭ୍ ପାଇବେ, ଭିଲିଆନ ପାଇବେ, ହିରୋ ପାଇବେ, ହିରୋଇନ୍।
କିନ୍ତୁ ଏ ସବୁ ଭିତରେ ପ୍ରଭୁଙ୍କର ଇତିହାସଟାକୁ ଭଲ ଭାବରେ ଜାଣିପାରିବେ। ଶେଷ ଅପିଲ ଦର୍ଶକ ଆଉ ଭକ୍ତଙ୍କୁ କ'ଣ କହିବା ପାଇଁ ଚାହିଁବେ?
ୟାର ୟୁଏସପି କଥା ପଚାରୁଥିଲେ।
ହଁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ। ତ ଏଇ ଯୋଉ ମ୍ୟୁଜିକ୍ ମାନେ ଅଲରେଡି ହିଟ୍।
ଅଲରେଡି ହିଟ୍,
ଆଉ ଏଇଟାକୁ ପିକ୍ଚରାଇଜେସନ୍ ଏତେ ସୁନ୍ଦର କରାହେଇଛି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଭକ୍ତ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଥରୁଟିଏ ପାଇଁ ହଲ୍କୁ ଆସନ୍ତୁ ଆଉ ଜଗନ୍ନାଥଙ୍କ ମହିମା ପ୍ରଚାରରେ ନିଜକୁ ସାମିଲ କରନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆମ ଷ୍ଟୁଡ଼ିଓରେ ଆସିଲେ ଏବଂ ଆଜି ଆଲୋଚନା କଲେ। ଆଜି ଆପଣଙ୍କର ସିନେମାର ପ୍ରିମିୟର ରିଲିଜ୍ ହେବାକୁ ଯାଉଛି। ଆମେ ମଧ୍ୟ ଆଶା କରୁଛୁ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଆଦୃତି ଲାଭ କରୁ ଆପଣଙ୍କର ଏଇ
ଆମେ ଭାଗ୍ୟବାନ ଯେ ଆଜି ରିଲିଜରେ ଆମ ଦୁଇ ଜଣ ଯାକ ପୁରୀ ପିଲାଙ୍କୁ ଦିଆହେଇଛି ପ୍ରଭୁଙ୍କର ଲୀଳା ଗାନ କରିବା ପାଇଁ ଆଉ ସମସ୍ତଙ୍କୁ ଅନୁରୋଧ ରଖିବା ପାଇଁ। ଆଜି ହିଁ ଆପଣମାନେ ଆସନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ, ଜଗନ୍ନାଥଙ୍କର ଭକ୍ତି ଆପଣଙ୍କ ପାଖରେ ଆଶୀର୍ବାଦ ସ୍ୱରୂପ ମିଳୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଭେଟ ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।